ବ୍ରେକ୍ ପରେ ସ୍ୱାଗତ। ସେବାୟତ ଓ ଯାତ୍ରୀ ଗୁମାସ୍ତାଙ୍କ ମଧ୍ୟରେ ଗଣ୍ଡଗୋଳ ଓ ହାତାହାତି। ଆଉ ଯାତ୍ରୀ ଗୁମାସ୍ତା ଲୋକନାଥ ମିଶ୍ରଙ୍କ ମାଡ଼ରେ ଆହତ ହେଲେ ପ୍ରତିହାରୀ ସେବାୟତ ଲକ୍ଷ୍ମୀଧର ଗୋଛିକାର। ଶ୍ରୀମନ୍ଦିରର ଦୋଳବେଦୀ କୋଣରେ ଉଭୟ ହାତାହାତି ହୋଇ ମାଡ଼ ମରାମରି ହୋଇଥିଲେ। ଆଉ ରକ୍ତାକ୍ତ ଅବସ୍ଥାରେ ସେବାୟତ ଲକ୍ଷ୍ମୀଧରଙ୍କୁ ଉଦ୍ଧାର କରି ପୁରୀ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଛି ପୋଲିସ। ଆଉ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ଯାତ୍ରୀ ଗୁମାସ୍ତା ଲୋକନାଥ ମିଶ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ଯାତ୍ରୀ ଗୁମାସ୍ତାଙ୍କର ଉତ୍ପାତ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତମାନେ।
ଧୂଳିଆ କରିବା ସମୟରେ ଗୋଟେ ବ୍ରାହ୍ମଣ ପିଲା ଜବରଦସ୍ତି ଆସିକିରି କହୁଛି, ମୋ ପଣ୍ଡା ହେଉଛନ୍ତି ଗୁଜିଆ ମାସ୍ୱରଙ୍କ ପୁଅ, ଜୟ ମାସ୍ୱର ପୁଅ, ଆମର ଜୟ ମାସ୍ୱର ପୁଅ ଯେଉଁ ଜମ୍ବେଶ୍ୱର ନାଁ, ତାଙ୍କ ନାଁରେ ମୁଁ ରସିଦ କରୁଛି। ସିଏ ହେଉଛନ୍ତି ମୋ ପଣ୍ଡା। ଏଇଠୁ ଯିଏ ଯାତ୍ରୀ ନେବ ମୁଁ ଜବରଦସ୍ତି ଯିବି ଆଉ ତାଙ୍କ ନାଁରେ କରିବି। ଯଦି ତୁମେ ସେଇଟାକୁ ବିରୋଧ କର ତାହେଲେ ପୁଣି ହାଣିଦେବି ସମସ୍ତେ। ଏଇ ଗୋଟିଏ ମୋତେ ଧମକ ଜମି ଦେଲା। ମୁଁ ସାଇଡ଼୍ ହେଇଗଲି, ଯାତ୍ରୀ ସେ ନେଇକି ଗଲା। ଯାତ୍ରୀ ନେଇକି ଯାଇ ଯାତ୍ରୀ ବି ଆମଦାନୀ କଲା, ପଇସା ବି ନେଲା। ପଇସା ନେଇକି ଆସିକି କହିଲା, ମୁଁ ବାହାରକୁ ଆସିଲେ ତୁମ କଥା ବୁଝିବି। ମୁଁ ଆସିକି ବାହାରେ ଠିଆ ହେଇଥିଲି ଦୋଳବେଦୀ କୋଣ ପାଖରେ, ପଛପଟୁ ମୋତେ ଗୋଟେ ପଥର ଦେହରେ ଭାରି ଜୋରରେ ଛେଚିଦେଲା, ମୁଁ ଆଜ୍ଞା ତଳେ ପଡ଼ିଗଲି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର, ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ପୁରା ଘଟଣା ସମ୍ପର୍କରେ ସଠିକ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆଜି ଦିନ 2ଟା ବେଳେ ଶ୍ରୀମନ୍ଦିର ଭିତରକୁ ଜଣେ ଯାତ୍ରୀଙ୍କୁ ନେବା ପାଇଁ ଦୁଇ ଜଣ, ଅର୍ଥାତ୍ ଯିଏ ଯାତ୍ରୀ ଗୁମାସ୍ତା ଲୋକନାଥ ମିଶ୍ର ଏବଂ ଯିଏ ମନ୍ଦିରର ପତିଆରୀ ସେବାୟତ ଲକ୍ଷ୍ମୀଧର ଗୋଛିକାର, ଉଭୟ ଏକ ଯାତ୍ରୀକୁ ନେବା ପାଇଁ ଉଭୟଙ୍କ ମଧ୍ୟରେ ଝଗଡା ହେଇଥିଲା। କାରଣ ଯୋଉ ପରମ୍ପରା ରହିଛି କି ସେବାୟତ ମାନେ ଶ୍ରୀମନ୍ଦିର ଭିତରକୁ ଯାତ୍ରୀମାନଙ୍କୁ ନେଇ ସେମାନଙ୍କୁ ବୁଲେଇଥାନ୍ତି ଏବଂ ଏବେ କିଛି ମାତ୍ରାରେ ଧୂଳିଆ ବା ଯୋଉମାନେ ଯାତ୍ରୀ ଗୁମାସ୍ତା ସେମାନେ ମଧ୍ୟ ମନ୍ଦିରକୁ ନଉଥାନ୍ତି। ତ ଏହାକୁ ନେଇକି ଉଭୟଙ୍କ ମଧ୍ୟରେ ଯାତ୍ରୀ ବ୍ୟବସାୟକୁ ନେଇ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପାଖରେ ଯୋଉ ଦୋଳବେଦୀ କୋଣରେ ଉଭୟଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ହେଲା, ତାପରେ ଗଣ୍ଡଗୋଳ ହେଲା ଏବଂ ଉଭୟ ହାତାହାତି ହେଲେ, ଯାହାଫଳରେ ଲୋକନାଥ ମିଶ୍ର ଯିଏ ଅଛନ୍ତି ଯାତ୍ରୀ ଗୁମାସ୍ତା, ତାଙ୍କ ମାଡ଼ରେ ଆହତ ହେଲେ ସେବାୟତ। ଲୋକନାଥ ଲକ୍ଷ୍ମୀଧର ଗୋଛିକାରଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ତାଙ୍କୁ ପୁରୀ ମେଡିକାଲକୁ ନିଆଯାଇ ତାଙ୍କୁ ଚିକିତ୍ସା କରାଯାଇଛି। ଏବଂ ଏନେଇ ମଧ୍ୟ ଯେହେତୁ ଲକ୍ଷ୍ମୀଧର ମିଶ୍ର, ଲୋକନାଥ ମିଶ୍ର ଯିଏ ମାଡ଼ ମାରିଛନ୍ତି, ତେଣୁ ତାଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ତଦନ୍ତ ଆରମ୍ଭ କରାଯାଇଛି। ଅନ୍ୟପଟେ କହିବା କି ବାରମ୍ବାର ଏଇଭଳି ଭାବରେ ଯାତ୍ରୀ ବ୍ୟବସାୟକୁ ନେଇକିରି ସେବାୟତ, ଯୋଉ ଅଣସେବାୟତ ବା ଯୋଉମାନଙ୍କୁ ଧୂଳିଆ ବା ଯାତ୍ରୀ ଗୁମାସ୍ତା କୁହାଯାଉଛି, ସେମାନଙ୍କ ମଧ୍ୟରେ ପ୍ରାୟ ଗଣ୍ଡଗୋଳ ହଉଛି ଏବଂ ଏଭଳି ଘଟଣା ମଧ୍ୟ ଘଟୁଛି। ଆଜି ନୂଆ ନୁହେଁ ଏବଂ ଆ ପୂର୍ବରୁ ମଧ୍ୟ ଅନେକ ବାର ମଧ୍ୟ ଜେଟିବିକୁ ମଧ୍ୟ ଏଇ ଧୂଳିଆ ବା ଯାତ୍ରୀ ଗୁମାସ୍ତା ମାନେ ମଧ୍ୟ ଆକ୍ରମଣ କରିଥିବାର ନଜିର ରହିଛି। ତେଣୁ ସେବାୟତ ମାନଙ୍କ ମଧ୍ୟରେ ଦାବି ହେଉଛି କି ଯେଉଁଭଳି ଭାବରେ ଯାତ୍ରୀ ଗୁମାସ୍ତା ମାନେ ଏଭଳି ବ୍ୟବସାୟ କରି ସେବାୟତ ମାନଙ୍କୁ ଆକ୍ରମଣ କରୁଛନ୍ତି, ତେଣୁ ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଯାତ୍ରୀମାନଙ୍କୁ ନେବା ବନ୍ଦ କରାଯାଉ ଏବଂ ସେବାୟତ ବିନା ପରିଚୟ ପତ୍ର ଯଦି କୌଣସି ସେବାୟତ ବା ଅଣସେବାୟତ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ତାଙ୍କର ଯାଞ୍ଚ କରାଯାଉ, ସେମାନଙ୍କୁ ବାରଣ କରାଯାଉ। ନହେଲେ ଆଗାମୀ ଦିନରେ ଏଭଳି ଅନେକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଯାତ୍ରୀ ବ୍ୟବସାୟକୁ ନେଇକି, ଯାହାଫଳରେ ଏଭଳି ହାତାହାତି ହେବେ, ଥାନା ପନି ହେବ। ତ ନିହାତି ପକ୍ଷେ ଲୋକନାଥ ମିଶ୍ରଙ୍କୁ ବର୍ତ୍ତମାନ ସିଂହଦ୍ୱାର ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଲକ୍ଷ୍ମୀଧର ଗୋଛିକାର ଏନେଇ ଏକ ଏତଲା ମଧ୍ୟ ଦେଇଛନ୍ତି ତାଙ୍କୁ ମାଡ଼ ମାରିଥିବା ଘଟଣାକୁ ନେଇ। ପୋଲିସ ଏହାକୁ ନେଇକି ଥାନାରେ ତଦନ୍ତ ଆରମ୍ଭ କରିଛି ଏବଂ ପଚରାଉଚରା କରୁଛି କିଭଳି ଭାବେ ଏହି ଘଟଣା ଘଟିଲା ଏବଂ ଏଭଳି ଘଟଣାକୁ ନେଇକି ମଧ୍ୟ ସାଧାରଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇ ସେବାୟତଙ୍କ ମଧ୍ୟରେ। ତେଣୁ ଯାତ୍ରୀ ବ୍ୟବସାୟକୁ ନେଇ ଏଭଳି ଘଟଣା ଯେଭଳି ଘଟୁଛି, ତା ମଧ୍ୟରେ ଭକ୍ତ ଏବଂ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ତ ନିଶ୍ଚିତ ଭାବେ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ବ୍ୟବସ୍ଥା ଆଣିବା ଦରକାର, ଯେଉଁଫଳରେ କି ଯେଉଁମାନେ ଯାତ୍ରୀ ଗୁମାସ୍ତା ବା ଧୂଳିଆ ରହୁଛନ୍ତି, ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଏଭଳି ଯାତ୍ରୀ ନେଇ ଯାଉଛନ୍ତି, ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ହେବା ଦରକାର। କାରଣ ସେବାୟତ ମାନଙ୍କୁ ଏଭଳି ଆକ୍ରମଣ କରିବା ଫଳରେ ସେବାୟତ ମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା।